୧ ତାରିଖରୁ ବିଧାନସଭା ଆରମ୍ଭ ପରଠାରୁ ଏଯାଏଁ ଗୃହ କାର୍ଯ୍ୟ ସ୍ୱଭାବିକ୍ ଭାବରେ ଚାଲିପାରୁନାହିଁ। ପ୍ରଥମ ୪ଦିନ ଗୃହ ଭିତରେ ବିରୋଧୀ ବିଜେପି ଏବଂ କଂଗ୍ରେସ ବିଧାୟକଙ୍କର ହୋହାଲ୍ଲା ଯୋଗୁଁ ଚାଲିପାରୁନଥିଲା ବେଳେ ଆଜି ପଞ୍ଚମ ଦିନରେ ଶାସକ ବିଜେଡି ସାମିଲ ହୋଇଛି। ବିରୋଧୀ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଗଣ୍ଡଗୋଳ ଚଳାଇଥିଲା ବେଳେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ କେନ୍ଦ୍ର ସରକାର ମନା କରିଦେବାରୁ ଏହାର ପ୍ରତିବାଦରେ ଶାସକ ଦଳ ଗୃହରେ ପ୍ରତିବାଦ କରିଥିଲେ। ଶାସକ ଦଳର ବିଧାୟକମାନେ ନିଜ ନିଜ ଆସନରେ ଛିଡ଼ା ହୋଇ ଜୟୀ ରାଜଗୁରୁଙ୍କ ମୁଖା ପିନ୍ଧି ଏବଂ ହାତରେ କେନ୍ଦ୍ର ବିରୋଧୀ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଭିତରେ ଛିଡ଼ା ହୋଇ ମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଲେଖି ପ୍ଲାକାର୍ଡ ଦେଖାଇଥିଲେ।
ଆମେ ଆଜି ବଡିଗାର୍ଡ ସ୍ପିକର ଆଜି।
Honorable Speaker!
ସରକାର ତୁମେ ଆମର ଦାବି ମାନିନିଅ। ସରକାର ତୁମେ ଆମର ଦାବି ମାନିନିଅ। ସରକାର ତୁମେ ଆମର ଦାବି ମାନିନିଅ।
ସିଏ କ'ଣ ହେଉଛନ୍ତି ତ?
ମମତାକୁ ନ୍ୟାୟ ଦେବା ଆମର ଦାବି। ମମତାକୁ ନ୍ୟାୟ ଦେବା ଆମର ଦାବି। ମମତାକୁ ନ୍ୟାୟ ଦେବା ଆମର ଦାବି। ମମତାକୁ ନ୍ୟାୟ ଦେବା ଆମର ଦାବି।
ନିଜ ନିଜ ସିଟ୍କୁ ଯାଆନ୍ତୁ। ନିଜ ସିଟ୍କୁ ଯାଆନ୍ତୁ। ନିଜ ସିଟ୍କୁ ଯାଆନ୍ତୁ। ନିଜ ସିଟ୍କୁ ଯାଆନ୍ତୁ। ନିଜ ସିଟ୍କୁ ଯାଅ। ନିଜ ସିଟ୍କୁ ଯାଅ। ନିଜ ସିଟ୍କୁ ଯାଅ। ନିଜ ସିଟ୍କୁ ଯାଅ। ସିଟ୍କୁ ଯାଅ। ସିଟ୍କୁ ଯାଅ।
ରିକ୍ୱେଷ୍ଟ ସବୁଆଡ଼ୁ କରିଦେବା, ସବୁଆଡ଼କୁ ରିକ୍ୱେଷ୍ଟ କରିଦେବା ବସିବା ପାଇଁ, ବସିବା ପାଇଁ ଟିକେ ରିକ୍ୱେଷ୍ଟ କରିଦେବା।
କାହାକୁ?
ସମସ୍ତେ, ବିଜେଡି କି ମଧ୍ୟ ବିଜେଡି।
ବସ, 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 ବସିଯାଅ। ସିଟ୍କୁ ଯାଅ। ସିଟ୍କୁ ଯାଅ।
31 ଯାଉ, 4ଟା ଯାଏ ବନ୍ଦ କରିବା।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଜେପି ବିଧାୟକମାନେ ଗୃହ ମଧ୍ୟ ଭାଗରେ ଛିଡ଼ା ହୋଇ ପ୍ଲାକାର୍ଡ ପ୍ରଦର୍ଶନ କରି ହୋହାଲ୍ଲା କରିଥିଲେ। ପରେ ଶାସକ ବିଧାୟକମାନେ ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣା ଦେଇଥିଲେ। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚିଠି ପଠାଇବା ପାଇଁ ଡାକଘର ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।